ଏଇ ମାଉ ମାଉ କାଇଁ କାଇଁ ମାଉ? ହଁ, ପା ଧରୁଛି ମାଉ।
ଆଜି ଆସନ୍ତୁ ଏଇ ବ୍ଲକରେ ଦେଖିବା ଆମ ପୋଖରୀରେ ମାଛ ଧରିବା। ଯେହେତୁ ଆଜି ବୁଧବାର, ଭଲ ବାର, ଆମିଷ ବାର, ତେଣୁକରି ପୋଖରୀରେ ବର୍ତ୍ତମାନ ଜାଲ ପକାଯିବ, ବର୍ତ୍ତମାନ ମାଛ ଧରାଯିବ ଏବଂ ମାଛ ଦେଖିବା କି ମାଛ ଏସବୁ ଧରାଯାଉଛି ଏବଂ କେମିତିକା ମାଛ, କି ମାଛ। ଏବଂ ତା ସହିତ ଦେଖନ୍ତୁ, ବର୍ତ୍ତମାନ ଡାଳ ସବୁ କଢ଼ାଯାଉଛି। ଡାଳ ସବୁ ପଡ଼ିଥିଲା, ବର୍ତ୍ତମାନ ସେ ଡାଳ ପାଖରେ ସବୁ ମାଛ ରହିଯାଉଛନ୍ତି, ତେଣୁକରି ଡାଳ ବର୍ତ୍ତମାନ କଢ଼ା ହେଉଛି। ବର୍ତ୍ତମାନ ଡାଳ କଢ଼ା ହେଇସାରିଲା ପରେ ବର୍ତ୍ତମାନ ଜାଲ ପଡ଼ିବ। ଦେଖିବା ବର୍ତ୍ତମାନ କି ମାଛ ସବୁ ପଡ଼ୁଛନ୍ତି ଏବଂ ଭିଡ଼ିଓଟି ଶେଷ ଯାଏ ଦେଖିବେ, ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବ୍ କରିବେ ଖାସ୍ କରି ଏବଂ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପାଇଁ ଚେଷ୍ଟା କରିବେ। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍।
ଜାଲ ପକାଇବା, ଚାଲ ଚାଲ ଚାଲ, ଚାଲୁନୁ, ମୁଁ ବା ଅଛି। ଉଠ ଉଠ, ମାଛ ଧରିଆ। ଏଇ ମାଉ ମାଉ କାଇଁ କାଇଁ ମାଉ? ହଁ, ପା ଧରୁଛି ମାଉ। ଏଇ ଏ ମାଧିଆ, କେତେ ଧରିଛ କେତେ? ଏ କହୁଛି 6ଟା କଣ୍ଟିଆ ଧରିଛି, ଏଇ କହୁଛି ଯେ। ତୁମାର ତା ସେପଟୁ ହେଇ। ଅଛି। ଏଇ ଛୋଟ ଛାଡ଼, ସେ ବଡ଼ ଏବେ ଛୋଟ ଛାଡ଼ିଦବା, ଛୋଟ ନହେଲେ ଆଉ ଦିନ ଧରିବା। ହଁ, ତା କାଇଁ ଛାଡ଼େ ଛାଡ଼େ ସବୁ ଛାଡ଼େ, ବଡ଼ ଆଉ ଗୋଟେ ଧରି ନେଇଯିବ, ଖାଲି ବେକାର ଛୋଟିଆ ଦୁନିଆ। ତୋର ପଡ଼ିଛି। ପଡ଼ିଛି। ଆଜ୍ଞା, ମଶା କଣ ବି କଣ ଚାକ ହେଇ ବସୁଛନ୍ତି ଏଠି। ହଁ, ସବୁ ପଶୁ। ନା, ରୋହି କାଇଁ କଣ?
ବର୍ତ୍ତମାନ ଜାଲ ପକା ଚାଲିଛି। ବର୍ତ୍ତମାନ ଯେହେତୁ ପାଣି ପୋଖରୀରେ କମ୍ ଅଛି, ମାଛ ବି ମଧ୍ୟ କମି ଆସିସାରିଲେଣି, ତେଣୁକରି ମାଛ କମ୍ ଥିବାରୁ ବର୍ତ୍ତମାନ ମାଛ କମ୍ କମ୍ ପଡ଼ୁଛନ୍ତି। ବର୍ତ୍ତମାନ ଦେଖିବା ମାଛ ବର୍ତ୍ତମାନ କେତେ ଧରା ସରିଲାଣି। ଯେହେତୁ ବର୍ତ୍ତମାନ ଆଜି ଏତିକି ଧରାଯିବ। ବର୍ତ୍ତମାନ ଯେହେତୁ ସକାଳୁ ମାଛ ଟିକେ ପଡ଼ୁନାହାନ୍ତି, ତେଣୁକରି ଯେତିକି ତଥାପି ମାଛ 7-8 କିଲୋ ବର୍ତ୍ତମାନ ଧରା ସରିଛି। ଆସନ୍ତୁ ଦେଖିବା ମାଛ କେତେ ଧରାଯାଇଛି। ଦେଖୁଛି ଗାରା।
ବେକିଟି ଇଆ ଦେହରେ ବେକିଟି କୋଉଟା? ୟା ଦେହରେ ବେକିଟି କୋଉଟା?
ଇଏ ଦିଟା।
ସେ ଦିଟା ବେକିଟି। ମାଛ ଚିହ୍ନା ଶିଖିନୁ? ପଚାରୁନୁ ଡାଡି କୋଉ କି ମାଛ ପଚାର। ହେକ୍, ଡାଡି କି ମାଛ?
କି ମାଛ?
ଡାଡି କି ମାଛ? ଏଇ ମାଛ ପଚାରନ୍ତି।
ଏଇ ମାମା ମାମୁ ଦେଖିବା।
ସେ ଜମା ଆସିବ।
ଧରିଆ ଧରିଆ।
ଆସିବା ପାଇଁ ମୁଁ ଯିବା ପାଇଁ
ଅନୁ ମାଙ୍କଡ଼ ଭଳିଆ ଏମିତି।
ଆସେନା, ସେଇଭଳିଆ ଥିବ।
ତାକୁ ଛଡ଼େଇବା, ତାକୁ ସେଇଭଳିଆ କାଟି ଦଉନୁ, ସେ ତାଙ୍କ ଘରେ ଛଡ଼ଉନାହାନ୍ତି।
ହେଲା
ଇଏ ତାର 2 ଘଣ୍ଟା ଲେଖା ପକେଇବୁ।
ଆଉ